ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଭଗବାନ ବ୍ରହ୍ମାଦେବଙ୍କର କୌଣସି ମନ୍ଦିର କ'ଣ ପାଇଁ ନାହିଁ, ଏହାର କାରଣ କ'ଣ ଅଟେ ଏବଂ କେଉଁ ଜାଗାରେ ଭଗବାନ ବ୍ରହ୍ମାଦେବଙ୍କର ମନ୍ଦିର ଅଛି ଏବଂ କାହିଁକି ଭଗବାନ ବ୍ରହ୍ମାଙ୍କର ପୂଜା କରାଯାଏ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ସହ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଏହି ସୃଷ୍ଟିର ରଚନା କରାଯାଇଛି, ଏହା ତ ଆପଣ ନିଶ୍ଚୟ ଜାଣିଥିବେ। ସଂସାରର ପ୍ରତ୍ୟେକ ଜୀବନର ନିର୍ମାଣ ବ୍ରହ୍ମାଙ୍କ ଦ୍ୱାରା ହିଁ ହୋଇଛି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏହି ସୃଷ୍ଟିର ରଚୟିତା ଭଗବାନ ବ୍ରହ୍ମା ଓ ଯାହାଙ୍କର ସ୍ଥାନ ବି ସବୁଠୁ ଉଚ୍ଚ ଅଟେ, ତାଙ୍କର ପୂଜା କାହିଁକି କରାଯାଏ ନାହିଁ? ପୁରା ବିଶ୍ୱରେ ବ୍ରହ୍ମାଙ୍କର ବହୁତ ଅଳ୍ପ ମନ୍ଦିର ଅଛି, ଯେଉଁଥିରେ ରାଜସ୍ଥାନରେ ବ୍ରହ୍ମାଙ୍କ ପୁଷ୍କର ମନ୍ଦିର ସବୁଠୁ ପ୍ରାଚୀନ ଓ ପ୍ରସିଦ୍ଧ ମନ୍ଦିର ଅଟେ। ତେବେ ଆଜି ଆମେ ଆପଣଙ୍କୁ କହିବୁ କି ବ୍ରହ୍ମାଙ୍କର କାହିଁକି ପୂଜା କରାଯାଏ ନାହିଁ। ଫ୍ରେଣ୍ଡସ୍, ଭଗବାନ ବ୍ରହ୍ମାଙ୍କ ଠାରୁ ହିଁ ଦେବ ଜ୍ଞାନର ପ୍ରଚାର ହୋଇଛି। ତାଙ୍କର ଚାରୋଟି ହାତରେ ଗୋଟିଏ ଗୋଟିଏ ବେଦ ଅଛି, କିନ୍ତୁ ବହୁତ କମ୍ ସାମ୍ପ୍ରଦାୟକ ଅଛନ୍ତି ଯେଉଁମାନେ ତାଙ୍କର ଆରାଧନା କରନ୍ତି। ଥରେ ବ୍ରହ୍ମାଙ୍କୁ ସୃଷ୍ଟିର କଲ୍ୟାଣ ପାଇଁ ପୃଥିବୀ ଉପରେ ଏକ ଯଜ୍ଞ କରିବାର ଥିଲା। ଏହି ଯଜ୍ଞର ସ୍ଥାନ ନିର୍ଦ୍ଧାରଣ କରିବା ପାଇଁ ବ୍ରହ୍ମାଦେବ ତାଙ୍କ ମଧ୍ୟରୁ ବାହାରିଥିବା ଏକ ପଦ୍ମଫୁଲକୁ ପୃଥିବୀକୁ ପଠାଇଥିଲେ। ସେହି ପଦ୍ମଫୁଲ ରାଜସ୍ଥାନରେ ପୁଷ୍କରରେ ପଡ଼ିଲା। ଏହି ଫୁଲ ଏହି ସ୍ଥାନରେ ପଡ଼ିବା କାରଣରୁ ଏଠି ଏକ ପୋଖରୀର ନିର୍ମାଣ ହୋଇଗଲା। ବ୍ରହ୍ମଦେବ ଏହି ସ୍ଥାନକୁ ଯଜ୍ଞ କରିବା ପାଇଁ ବାଛିଲେ, କିନ୍ତୁ ଯଜ୍ଞ ପାଇଁ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ ସଠିକ୍ ସମୟରେ ପହଞ୍ଚି ପାରିଲେ ନାହିଁ। ଏହି ଯଜ୍ଞକୁ ସମ୍ପୂର୍ଣ୍ଣ କରିବା ପାଇଁ ଏକ ସ୍ତ୍ରୀ ଦରକାର ଥିଲା। ଅନ୍ୟପଟେ ଯଜ୍ଞର ସମୟ ବିତି ବିତି ଯାଉଥିଲା, କିନ୍ତୁ ସାବିତ୍ରୀ ପହଞ୍ଚିଲେ ନାହିଁ। ଯଦି ଯଜ୍ଞ ସଠିକ୍ ସମୟରେ ସମ୍ପୂର୍ଣ୍ଣ ନ ହୋଇଥାନ୍ତା, ତେବେ ଏହାର ଲାଭ ମିଳିନଥାନ୍ତା। ସେଥିପାଇଁ ବ୍ରହ୍ମଦେବ ଏକ ସ୍ଥାନୀୟ ମହିଳାଙ୍କୁ ବିବାହ କରିନେଲେ ଓ ଯଜ୍ଞରେ ବସିଗଲେ। ଯଜ୍ଞ ଆରମ୍ଭ ହେବାର ଅଳ୍ପ ସମୟ ପରେ ଯେତେବେଳେ ସାବିତ୍ରୀ ପହଞ୍ଚିଲେ, ତେବେ ସେ ନିଜ ସ୍ଥାନରେ ଅନ୍ୟ ସ୍ତ୍ରୀକୁ ଦେଖି ରାଗିଗଲେ ଓ ବ୍ରହ୍ମାଙ୍କୁ ଅଭିଶାପ ଦେଲେ କି ଏହି ସମ୍ପୂର୍ଣ୍ଣ ପୃଥିବୀରେ ତୁମର କୌଣସି ବି ସ୍ଥାନରେ ପୂଜା ହେବ ନାହିଁ ଓ କୌଣସି ବି ବ୍ୟକ୍ତି ତୁମକୁ ପୂଜା ସମୟରେ ମନେ ପକାଇବେ ନାହିଁ। ସାବିତ୍ରୀଙ୍କ କ୍ରୋଧ ଦେଖି ସମସ୍ତେ ରାଗିଗଲେ। ଏହାପରେ ସମସ୍ତେ ତାଙ୍କୁ ଅନୁରୋଧ କରିଲେ କି ସେ ତାଙ୍କର ଅଭିଶାପ ଫେରାଇ ନିଅନ୍ତୁ ବୋଲି। ସାବିତ୍ରୀ କ୍ରୋଧ ଶାନ୍ତ ହେବା ପରେ କହିଲେ କି ଯେଉଁ ସ୍ଥାନରେ ଆପଣଙ୍କର ଯଜ୍ଞ ହୋଇଛି, କେବଳ ସେହି ସ୍ଥାନରେ ହିଁ ଆପଣଙ୍କର ପୂଜା ହେବ। ସେହି କାରଣରୁ କେବଳ ପୁଷ୍କରରେ ହିଁ ଭଗବାନ ବ୍ରହ୍ମାଦେବଙ୍କର ପୂଜା କରାଯାଏ। କୁହାଯାଏ କି କ୍ରୋଧ ଶାନ୍ତ ହେବା ପରେ ସାବିତ୍ରୀ ଏକ ପାହାଡ଼କୁ ଯାଇ ତପସ୍ୟାରେ ଲୀନ ହୋଇଗଲେ ଓ ଆଜି ବି ସେହି ସ୍ଥାନରେ ସେ ଉପସ୍ଥିତ ଅଛନ୍ତି। ଏଠି ମନ୍ଦିରକୁ ଆସି ବିବାହିତା ମହିଳା ସମୃଦ୍ଧି ବୈବାହିକ ଜୀବନ ପାଇଁ ମନସ୍କାମନା କରିଥାନ୍ତି ଏବଂ ବହୁତ ଶୀଘ୍ର ହିଁ ମନସ୍କାମନା ସେମାନଙ୍କର ପୂରଣ ମଧ୍ୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଲେ ତ କ'ଣ ପାଇଁ ଭଗବାନ ବ୍ରହ୍ମାଦେବଙ୍କର କୌଣସି ମନ୍ଦିର ନାହିଁ ଏବଂ ଭଗବାନ ବ୍ରହ୍ମାଦେବଙ୍କୁ କୌଣସି ବି ପୂଜାରେ ଆମେ କେବେ ବି ମନେ ପକାଇ ନଥାଉ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବ୍ରହ୍ମାଦେବ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।